ସମାଜର ଆଇନା, ଆଜିର ଖବର।
ପ୍ଲାଷ୍ଟିକ ମୁକ୍ତ ହେବ ଶ୍ରୀମନ୍ଦିର। ସେବାୟତ ହୁଅନ୍ତୁ କି ଭକ୍ତ ଅବା ଦୋକାନୀ, କେହି ବି କୌଣସି ପରିସ୍ଥିତିରେ ପଲିଥିନ୍, ପ୍ଲାଷ୍ଟିକ ବୋତଲ ସହ ଅନ୍ୟାନ୍ୟ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିପାରିବେ ନାହିଁ। ଯଦି କେହି ପ୍ଲାଷ୍ଟିକ ଜିନିଷ ବ୍ୟବହାର କରି ଧରାପଡ଼ନ୍ତି, ମୋଟା ଅଙ୍କର ଦଣ୍ଡ ଗଣିବେ। ମାର୍ଚ୍ଚରେ ଏ ଉପରେ ସଚେତନତା କରାଯିବ। ଏପ୍ରିଲରୁ ଏହି ନିୟମ କଡ଼ାକଡ଼ି କରାଯିବ ବୋଲି ଶ୍ରୀମନ୍ଦିର ଛତିଶାନିଯୋଗ ବୈଠକରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପାନ ଗୁଡ଼ଖା ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ପାନ ଗୁଡ଼ଖା ଖାଇ ଶ୍ରୀମନ୍ଦିରରେ ପଶିଲେ 500 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ସିସିଟିଭି ଆଧାରରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣନ କୁମାର। ମଧ୍ୟାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମିଳନୀରେ କକ୍ଷରେ ଅନୁଷ୍ଠିତ ଛତିଶାନିଯୋଗ ବୈଠକରେ ଶ୍ରୀମନ୍ଦିର ଦୋଳପୂର୍ଣ୍ଣିମା ନୀତି ଚୂଡ଼ାନ୍ତ ହୋଇଥିଲା। ଧାର୍ଯ୍ୟ ସମୟ ଭିତରେ ଯେପରି ନୀତି ସରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ ବର୍ଜନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ମୁଖ୍ୟତଃ ଭକ୍ତମାନେ ଶ୍ରୀମନ୍ଦିରକୁ ମହାପ୍ରସାଦ ନେବାକୁ ଆସିଲେ ବିକ୍ରେତାମାନେ ସେମାନଙ୍କୁ ପଲିଥିନରେ ମହାପ୍ରସାଦ ଦେବାକୁ ଭୁଲନ୍ତି ନାହିଁ। ଦୀପ ଦୋକାନୀ ବି ପଲିଥିନ ବ୍ୟବହାର କରିଥାନ୍ତି। ଏ ଦିଗରେ ରୋକ କରାଯିବ ବୋଲି ଶ୍ରୀ କୁମାର କହିଛନ୍ତି।